ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓଟି ପିଟୁନିଆ ପ୍ଲାଣ୍ଟକୁ କିପରି ଲଗାଇବା ସେ ଉପରେ ହୋଇଅଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ୱିଣ୍ଟର ସିଜନର ଗୋଟିଏ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହେଉଛି ପିଟୁନିଆ ପ୍ଲାଣ୍ଟ। ନର୍ସରୀରେ ଫ୍ରେଣ୍ଡ, ସବୁ ୱିଣ୍ଟର ପ୍ଲାଣ୍ଟସ୍ ଗୁଡ଼ାକ ଆସିଗଲାଣି। ଏହି ପ୍ଲାଣ୍ଟସ୍ ଗୁଡ଼ାକ ଆମେ ନର୍ସରୀରୁ ଆଣିଲା ପରେ ଠିକ୍ ତରିକାରେ ଲଗାଇ ନଥାଉ, ଯାହାଫଳରେ କ'ଣ ହୁଏ ନା ଗଛରେ ଭଲ ଫ୍ଲାୱାରିଂ କରିନଥାଏ ଆଉ ଗଛର ଗ୍ରୋଥ୍ ଭଲ ଭାବରେ ହୋଇନଥାଏ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ପିଟୁନିଆ ଗଛକୁ ଆମେ କିପରି ଭାବରେ ଲଗାଇବା। ଯେତେବେଳେ ଏହାକୁ ଲଗାଉଛନ୍ତି, ଆପଣ ସିମେଣ୍ଟ କୁଣ୍ଡ ନହେଲେ ପ୍ଲାଷ୍ଟିକ୍ କୁଣ୍ଡ, ମାଟିର କୁଣ୍ଡରେ ଲଗାଇ ପାରିବେ। ମିଡ଼ିୟମ୍ ସାଇଜ୍ର କୁଣ୍ଡରେ ଲଗାଇ ପାରିବେ, ବେଶୀ ବଡ଼ କୁଣ୍ଡ ଦରକାର ନାହିଁ। ଏଇଟା ଯେଉଁଟା ମୁଁ ଲଗେଇଛି ଗୋଟେ 7 ଇଞ୍ଚର କୁଣ୍ଡଟି। ଆଉ ସବୁବେଳେ ଧ୍ୟାନ ଦେବେ କୁଣ୍ଡରେ ଯେମିତି ଭଲ ଭାବରେ ହୋଲ୍ ହୋଇଥିବ। ଗୁଡ଼ାକ ଆମେ ପଥର ଦେଇ ତାକୁ ବନ୍ଦ କରିଦେବା। ଏହି ପ୍ଲାଣ୍ଟସ୍ ପାଇଁ ଆମେ 40% ଗାର୍ଡ଼େନ୍ ସଏଲ୍, ଯେଉଁଟା ମାଟି, ଆଉ ରିଭର ସ୍ୟାଣ୍ଡ ବାଲି 40% ଆଉ 20% କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ହଉ ବା ଆମେ କାଉ ଡଙ୍ଗ କମ୍ପୋଷ୍ଟ ମିକ୍ସ କରି କୁଣ୍ଡରେ ଦେଇ ଲଗାଇ ପାରିବା। ଆଉ ଫଞ୍ଜିସାଇଡ଼୍ ପାଉଡ଼ର ଯଦି ଅଛି, ଟିକେ ମିକ୍ସ କରି ଲଗାଇଦେବେ, କାରଣ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେଲା ପରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇନଥାଏ। ନର୍ସରୀରୁ ଆଣିଥିବା ଏ ବ୍ୟାଗ୍କୁ ବାହାର କରିଦେଇକି ଆମକୁ କୁଣ୍ଡରେ ଲଗାଇବାକୁ ପଡ଼ିବ। ଯେମିତି ଧ୍ୟାନ ଦେବେ ତାର ରୁଟ୍ସ ବଲ୍ ଯେମିତି ଭାଙ୍ଗିବ ନାହିଁ। ଲଗାଇ ସାରିଲା ପରେ ଫାଙ୍କା ସ୍ଥାନରେ ଆଉ ଟିକେ ମାଟି ଆମକୁ ଦେଇଦେବାକୁ ପଡ଼ିବ। ଫାଙ୍କା ସ୍ଥାନରେ ମାଟି ପୂରେଇ ସାରିଲା ପରେ ଗଛରେ ଆମକୁ ପାଣି ଦେବାକୁ ପଡ଼ିବ। ପାଣି ବେଶୀ ଦେବେ ନାହିଁ, ଯେମିତି ମାଟି ଓଦା ରହିବ ସେତିକି ପରିମାଣର ଆମେ ପାଣି ଦେଇପାରିବା। ପାଣି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏହାକୁ ଆମେ 2-3 ଦିନ ସେଡେଡ଼ ଏରିଆରେ ରଖିବା, ତାପରେ ଏହାକୁ ସନଲାଇଟ୍କୁ ଆଣିପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।